ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ବିଧିବିଧାନ ଓଡ଼ିଆ ଚ୍ୟାନେଲର ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆଜି ଭିଡ଼ିଓଟିରେ ହୋଲିରେ କେତୋଟି ଉପାୟ ସମ୍ବନ୍ଧରେ ଆଲୋଚନା କରିବା ଯେ ବର୍ଷକରେ ଗୋଟେ ଥର ଆସୁଥିବା ହୋଲିରେ ଏହି ଉପାୟ ଆପଣଙ୍କୁ ଏତେ ଫାଇଦା ଦେବ ଯେ ଆପଣ ସ୍ୱପ୍ନରେ ସୁଦ୍ଧା ଚିନ୍ତା ମଧ୍ୟ କରିନଥିବେ। ଏହି ଶକ୍ତିଶାଳୀ ଟୋଟକା ସମ୍ବନ୍ଧରେ ଜାଣିବା ପୂର୍ବରୁ କହି ରଖୁଛି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ସନ୍ତାନମାନଙ୍କର ବିବାହ ବିଳମ୍ବ ଘଟୁଥିଲେ କିମ୍ବା ବିବାହ ପ୍ରସ୍ତାବ ବାରମ୍ବାର ଭାଙ୍ଗି ଯାଉଥିଲେ, ହୋଲିକା ଦହନ ଦିନ ଗୋଟିଏ ନିଖୁଣ ପାନପତର, ଦୁଇଟି ଗଳିଗୁଆ, ଗୋଟିଏ ହଳଦୀ ଖଣ୍ଡକୁ ଶିବଲିଙ୍ଗ ଉପରେ ଚଢ଼ାଇ ଦିଅନ୍ତୁ ଏବଂ ପଛକୁ ନ ଚାହିଁ ସିଧା ଘରକୁ ଆସନ୍ତୁ। ଦେଖିବେ ସମସ୍ୟାର ତୁରନ୍ତ ସମାଧାନ ହୋଇଯିବ। ଦ୍ୱିତୀୟରେ ଆସନ୍ତୁ ଜାଣିବା, ଚାକିରି ମିଳୁନାହିଁ କିମ୍ବା ଚାକିରି କ୍ଷେତ୍ରରେ ଯାବତୀୟ ସମସ୍ୟା ଲାଗି ରହୁଛି କିମ୍ବା ବ୍ୟବସାୟରେ କ୍ଷତି ହେଉଛି, ବ୍ୟବସାୟ ଠିକ୍ ରୂପେ ଚାଲୁନାହିଁ, ତେବେ ଚୂଳ ଥିବା ଗୋଟିଏ ନଡ଼ିଆ ବ୍ୟବସାୟ ଗୃହରେ ଘଣ୍ଟାର ବିପରୀତ ଦିଗରେ କିମ୍ବା ବ୍ୟକ୍ତିର ମୁଣ୍ଡ ଉପରେ 7 ଥର ବୁଲାଇ ହୋଲିକା ଦହନ ପ୍ରଜ୍ୱଳିତ ଅଗ୍ନିରେ ନଡ଼ିଆଟିକୁ ଦହନ କରି ସେ ସ୍ଥାନରେ ମୁଣ୍ଡିଆ ମାରି ନିଜର ସମସ୍ୟା କହି ସେ ସ୍ଥାନ ଛାଡ଼ି ଚାଲି ଆସନ୍ତୁ। ଦେଖିବେ ଏ ସମସ୍ୟାର ତୁରନ୍ତ ସମାଧାନ ହୋଇଯିବ। ଦର୍ଶକ ବନ୍ଧୁ, ଯଦି ଗୃହରେ କୌଣସି ରୋଗୀ ଦୀର୍ଘ ଦିନ ଧରି ଶେଯ ଉପରେ ପଡ଼ି ରହିଥାନ୍ତି ଏବଂ କୌଣସି ଔଷଧପତ୍ର କାମ କରୁନଥାଏ, ତେବେ ହୋଲିକା ଦହନ ପରଦିନ ହୋଲିକା ଦହନ ହୋଇଥିବା ଅଳ୍ପ କିଛି ପାଉଁଶକୁ ଆଣି କଳା କନାରେ ବାନ୍ଧି ରୋଗୀର ଶେଯ ତଳେ ରଖିଦିଅନ୍ତୁ। ଦେଖିବେ ରୋଗୀର ସ୍ୱାସ୍ଥ୍ୟରେ ଧୀରେ ଧୀରେ ଉନ୍ନତି ପରିଲକ୍ଷିତ ହେବ। ଯେକୌଣସି ବିଶେଷ କାର୍ଯ୍ୟରେ ସଫଳତା ପାଇବା ପାଇଁ, ସେ ପାଠପଢ଼ା, କୌଣସି ଚାକିରି, ମାଲିମକଦ୍ଦମା, ଲଟେରୀ ଇତ୍ୟାଦି, ସେହିଦିନ ଚୂଳ ଲଗା ନଡ଼ିଆ ଗୋଟେ, ପାନପତ୍ର ଦୁଇଟା, ଗଳିଗୁଆ ଦୁଇଟା ହୋଲିକା ଦହନ ଅଗ୍ନିରେ ପକାଇ ଦିଅନ୍ତୁ ଏବଂ ଯେଉଁ କାର୍ଯ୍ୟ ପାଇଁ ଆପଣ ଏହାକୁ ସମର୍ପଣ କଲେ, ସେଠାରେ ଅଗ୍ନି ଦେବତାକୁ ଜଣାଇ ମୁଣ୍ଡିଆ ମାରି ଘରକୁ ଚାଲି ଆସନ୍ତୁ। ଯଦି ଆପଣଙ୍କ ଘର ଉପରେ କୌଣସି ଖରାପ ନଜର ପଡ଼ିଥାଏ କିମ୍ବା ଭୂତ, ପ୍ରେତ, ପିଶାଚଙ୍କ ଆଗମନ ହେତୁ ଘରେ ନକାରାତ୍ମକ ଉର୍ଜା ଯୋଗୁଁ ଘରେ ସର୍ବଦା ଆର୍ଥିକ ଅନାଟନ ଲାଗି ରହୁଥାଏ, ତେବେ ହୋଲିକା ଦହନ ଦିନ କଳା ସୋରିଷ ଏବଂ ଲବଙ୍ଗ ମିଶାଇ ହୋଲିକା ଦହନ ଅଗ୍ନିରେ ପକାଇ ଦିଅନ୍ତୁ। ଘରେ ବେମାରୀ ବାରମ୍ବାର ଲାଗି ରହୁଥିଲେ ପୀଡ଼ିତ ବ୍ୟକ୍ତି ସେହିଦିନ ହଳଦୀ ବା ବେସନ ଶରୀରର ସ୍ଥାନେ ସ୍ଥାନେ ବୋଳି ଦିଅନ୍ତୁ। ହୋଲିକା ଦହନ ହୋଇଥିବା ସମୟରେ ଦେହରୁ ଏସବୁ ଘଷି ଛଡ଼ାଇ ସେହି ଅଗ୍ନିରେ ପକାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଯଦି ପରିବାରରେ ସର୍ବଦା କଳି ଝଗଡ଼ା ଲାଗି ରହୁଥାଏ, ସ୍ୱାମୀ ସ୍ତ୍ରୀ ମଧ୍ୟରେ ତୁ ତୁ ମେ ମେ ଲାଗି ରହୁଥିଲେ, ଘରର ମୁଖିଆ କିମ୍ବା ଯେକୌଣସି ସଦସ୍ୟ ଅଟା ଏବଂ ଯଅ ଚୁନାକୁ ମିକ୍ସ କରି ମିଶାଇ ହୋଲି ଦହନରେ ପକାଇ ଦିଅନ୍ତୁ। ଏଥିରୁ ନିସ୍ତାର ମିଳିଯିବ। ଘରକୁ ଟଙ୍କା ପଇସା ଆସୁନାହିଁ, ଆସିଲେ ମଧ୍ୟ ଅଯଥା ଖର୍ଚ୍ଚରେ ପଇସା ଚାଲିଯାଉଛି, ତେବେ ହୋଲିକା ଦହନ ପରଦିନ ଆପଣ ଏଇ ପାଉଁଶରୁ କିଛି ଅଳ୍ପ କିଛି ଆଣି ଗୋଟିଏ ନାଲି କପଡ଼ାରେ ବାନ୍ଧି ଆପଣଙ୍କର ଟଙ୍କା ରହୁଥିବା ସ୍ଥାନ ଟ୍ରେଜେରୀ ମଧ୍ୟରେ ରଖିଦିଅନ୍ତୁ ଏବଂ ସେହିଦିନ ଏହି ମନ୍ତ୍ରକୁ ଆପଣଙ୍କ ସକ୍ଷମ ଅନୁଯାୟୀ 3 ମାଳା, 7 ମାଳା କିମ୍ବା 11 ମାଳା ଜପ କରନ୍ତୁ।
ମନ୍ତ୍ରଟି ହେଲା ଧନଦାୟ ସ୍ୱାହା, ଧନଦାୟ ସ୍ୱାହା, ଧନଦାୟ ସ୍ୱାହା। ଏହିପରି ଆପଣଙ୍କ ସକ୍ଷମ ଅନୁଯାୟୀ ଆପଣ ଯେତେ ଏହାକୁ ସେହିଦିନ ଜପ କରିପାରିବେ, ସେତେ ଆପଣ ଲାଭବାନ ହୋଇପାରିବେ। ହୋଲି ଟୋଟକା ସମ୍ବନ୍ଧୀୟ ଶହ ଶହ ଟୋଟକା ଆମ ପାଖରେ ଅଛି। ଏସବୁକୁ ଗୋଟିଏ ଭିଡ଼ିଓରେ କହିବା ସମ୍ଭବପର ନୁହେଁ। ତେଣୁ ପରବର୍ତ୍ତୀ ଭିଡ଼ିଓରେ ଆପଣ ମଧ୍ୟ କେତୋଟି ଟୋଟକା ସମ୍ବନ୍ଧରେ ଜାଣିପାରିବେ। ଆଜି ପାଇଁ ରହୁଛି, ଧନ୍ୟବାଦ, ନମସ୍କାର।